ପାଣି ପଶିছে, ରନ୍ଧାନି ବୁଢ଼ାନି ତିଆରି ସବୁ ଲିଭି ଯାହା ଅଛି ଘର ଜିନିଷ ସବୁ ଲିଭି। ଏ କାଣା ନାଳର ପାଣି ପଶିଛେ ଆଲ୍ଲା ମନ୍ଦିରକେ, ସବୁଆଡ଼େ ମସଜିଦରେ ପାଣି, ଆମ ଘରକୁ ପାଣି, ସବୁଆଡ଼େ କେଚା ଅବସ୍ଥା ସବୁ ପୁରା। କେନ ରହିମୁ, କାଣା ଜାଗା ଆନି କାଣା ଅସୁବିଧା। ଡ୍ରେନ୍ ପାଣି ସବୁ ପଶିଛେ, ମଇଳା ପାଣି ସବୁ ପଶୁଛେ ଘରମାନଙ୍କୁ। କିଏ ନାଇଁ ଶୁଣବା, କାହାରି ଇଚ୍ଛା ନାଇଁ, ନାଳ ଆଗେ ବି କାହାରି ଇଚ୍ଛା ନାଇଁ।
NAC ତରଫରୁ କୌଣସି ପ୍ରକାର ମାନେ କିଛି ଚର୍ଚ୍ଚା ନାଇଁ କରିବାକୁ, କିଛି ମାନେ ଧ୍ୟାନ ନାଇଁ ଦେବାକୁ। ଆର୍ ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ ବି, କିନ୍ତୁ ଆମ କଥା କିଛି ନାଇଁ ଶୁଣବାର୍ NAC। ଏବେ ତ ଆମର ସମସ୍ୟା ବହୁତ ଖରାପ, କାରଣ ତ ଆମେ ଘରେ ରହିମୁ ବୋଲି କାଣା ଚିନ୍ତା ନାଇଁ କରିପାରବା। କାଣା କରୁ ବୋଲି ଛୁଆ ପିଲା କେମିତି ରଖମୁ, ଶୋଇମୁ, ବସମୁ କେନ୍ ପ୍ରକାର କିଛି ଚିନ୍ତା ନାଇଁ କରିପାରବା। ଭିତରେ ପାଣି ପଶିକିରି ଆମେ ତ ଏବେ ରୋଷେଇ କରବାଟା ହିଁ ମୁସ୍କିଲ ହେଇଗଲା ଆମର।
ତ ନଦୀକି ଯିବାକୁ ପଡ଼ିବନି, ଆମ ଘରେ ହିଁ ନଦୀ ବଢ଼ି ଅଛି। ଆଜି ଏମିତି ବର୍ଷାରେ, ଏ ବର୍ଷ ବେଶୀ ବର୍ଷା। ଏପଟେ ସ୍କୁଲ ଘର କଲେକ୍ଟର ଆସିକି ସ୍କୁଲ ଭାଙ୍ଗି ଏପଟ କରିକି ପଡ଼ିଆ କରିବାକୁ ହେଲେ ପଡ଼ିଆ ପାଣି ସବୁ ଯାକ ଘରେ ପଶୁଛି। ଦେଖନ୍ତୁ, ଏଇ ଅବସ୍ଥାରେ ଆମେ ନିଜେ ଚଳିବୁ କିନ୍ତୁ ପିଲା ଛୁଆ କେମିତି ଧରିବୁ, ରୋଷେଇବାସ କରିବୁ କେମିତି? ଦେଖନ୍ତୁ, ଘରେ ବି ଦେଖନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପାଣି। NAC ଅଫିସକୁ ଚାରିଥର ଫୋନ୍ କରନ୍ତୁ, ଆସିକି ଯାହା ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ସେମାନେ ବି ଦୁଇ ଜଣଙ୍କୁ ପଠେଇଲେ, ସେ ଦେଖିକି ପଳେଇଲେ।